ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଏଇ ଭିଡ଼ିଓଟି ହେଉଛି ଟିକେ ପୂର୍ବର, ମାନେ ଲାଷ୍ଟ ସଣ୍ଡେର ଖୁଦୁରୁକୁଣୀ ଓଷା ଦିନର ବ୍ଲଗ୍। ମୁଁ ଆକ୍ଚୁଆଲି ଭିଡ଼ିଓ ଗୁଡ଼ା ଟିକେ ଲେଟ୍ରେ ଅପଲୋଡ଼ କରୁଛି, ମୋ ଦେହ ଟିକେ ଏବେ ଭଲ ରହୁନି ସେଥିପାଇଁ। ଆଉ ଏଠି ଆମର ଝିଅମାନେ ସବୁ ବସିକି ମାଳ ଗୁନ୍ଥୁଥିଲେ ମାଆଙ୍କ ପାଇଁ, ଆଉ ମୁଁ ବସ୍ ଦେଖୁଥିଲି।
ଓଇ ଚୁଇଁ, ହାଇ କରିଦେ।
ଗୁନ୍ଥୁନୁ ଚୁଇଁ, ଗୁନ୍ଥୁନୁ। ବଡ଼ ହେଲେ ଗୁନ୍ଥିବୁ ନା?
ସେଟା କି ମଧୁ ମାଳତୀ ନା କଣ?
ପୁଚୁ, ହାର ଭଲ ଦେଖାଉନି? କହ ବ୍ୟୁଟିଫୁଲ, କହ ବ୍ୟୁଟିଫୁଲ କହିଦେ। ଏ ଦେନ୍ ମୁଁ ମାଳ ଗୁନ୍ଥି ପାରିନଥିଲି because ମୁଁ ବସି ପାରିନଥିଲି। ତାପରେ ଘରର ଅବସ୍ଥା ଯାହା ହେଇଥିଲା, ଓହୋ, ମାନେ ଏଇ ଯେଉଁ ରୁମ୍ର, ଷ୍ଟୋର୍ ରୁମ୍ର, ମାନେ କିଚେନ୍ର ସାମାନ ସବୁ ଷ୍ଟୋର୍ ହେଇକି ଏଇ ଘରେ ରୁହେ। ତ ଏଇଠି ମୁଁ ଗୋଡ଼ ଭଲ ଥିବା ପୂର୍ବରୁ କରିଥିଲି ସଫାସଫି। ତାପରେ ମଝିରେ ମୁଁ ତ ଆଉ କରିପାରିନଥିଲି, ବଟ୍ ମୋ ଦେଢ଼ଶୁର ଆଉ ମୋ ହଜବେଣ୍ଡ ସିଏ ତାଙ୍କର ସବୁ ସଫାସଫି କରିଥିଲେ। ବଟ୍ ତାପରେ ଆହୁରି ବହୁତ ସାରା ସାମାନ ସବୁ ଖରାପ ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା ଆଉ ବହୁତ ଅପରିଷ୍କାର ହେଇକି ଥିଲା। ତ ତାକୁ ସବୁ ସଜାସଜି କରିଦେଲି। ଦେନ୍ ସବୁ ଗୁଡ଼ାକ ସଜଡ଼ା ସଜି କରିସାରିଲା ପରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଗଲା ଆଉ ବହୁତ ସୁନ୍ଦର ବି ଲାଗିଲା। ଆଉ मैं तो थक गई ଭାଇ, ମୁଁ ପୁରା ଥକିଗଲି ଏତେ ଗୁଡ଼ିଏ ସବୁ କରିକି, because ଏବେ ଠିଆ ହେଇକି କରିବାଟା ତ ଯେଉଁ କଷ୍ଟ ହେଉଛି ଆଉ କୁହନ୍ତୁନି। ତାପରେ ଏମିତି କିଛି ଦେଖାଗଲା। ଭଲ ଦେଖାଯାଉଛି ନା? ସୁନ୍ଦର ଦେଖାଉନି? ମୋତେ କମେଣ୍ଟରେ ଜଣାଇବେ ହେଲା। ତାପରେ ଆଉ ମୁଁ ସନ୍ଧ୍ୟାବେଳେ ବାହାରି ଯାଇଥିଲି ଠାକୁରଙ୍କ ପାଖକୁ। ହଁ, ମୁଁ ଶାଢ଼ୀ
ଘରକୁ ସବୁ ଛେଳି ଗଲେ, ଗୁହାଳ ଭିତରେ ପଶିଲେ ମାଇରୁ।
ଧନ୍ୟବାଦ, ଆପଣଙ୍କ ଯୋଗୁଁ ମୁଁ ମହାପ୍ରସାଦ ପାଉଛି।
ତାଙ୍କ ପାଇଁ ରଖିଛ ବୋଲି ସେ ଜିନିଷ ଆସି ପହଞ୍ଚୁଛି ତମ ପାଖରେ, ସେଇଟା ନହେଲେ ହବନି।
ଠାକୁରଙ୍କ ଇଚ୍ଛା, ମୋର ଭାରି ଇଚ୍ଛା ଥିଲା। ଆଉ ଡିନରରେ ମୋ ପାଇଁ କ'ଣ ଆସିଥିଲା, କେଉଁଠୁ ଆସିଥିଲା, ସେଇଟା ତ ଆପଣ କିଛି କିଛି ଜାଣି ଦେଇଥିବେ। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆଉ କ'ଣ କ'ଣ ଆସିଥିଲା ଆଉ ଆଣ୍ଟି ଆଉ ଅଜା କ'ଣ ଆଣିଥିଲେ ମୋ ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିବ ଆଶା କରିବି, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଣ୍ଡ ଫଲୋ ନିଶ୍ଚିନ୍ତ କରିବେ। ରହୁଛି, ରାଧେକୃଷ୍ଣ। ନେକ୍ସଟ ବ୍ଲଗ୍ ନିଶ୍ଚିନ୍ତ ଦେଖିବେ।